ଧନ, ତମେ ଗୋଟେ ଜୋରଦାର ଏଣ୍ଟ୍ରି କରିକି ଚମକି ଦେଲ ମୋ ହିରୋ ମାର୍କା। ଧନ, ତମେ ହଠାତ୍ ଏଠି?
ତତେ ଦେଖିଲେ ତ ଲାଗୁଛି ଯେ ତୁ ମୋତେ ଦେଖିକି ବହୁତ ଖୁସି ଅଛୁ।
ମାନେ ଆଉ ଖୁସି ହୁଅନ୍ତିନି ନା କ'ଣ?
ସେ କାହିଁ?
କିଏ?
ଯାହା ହାତରେ ତୁ ରାକ୍ଷୀ ବାନ୍ଧୁଥିଲୁ।
ରାକ୍ଷୀ? ରାକ୍ଷୀ କାହିଁ?
ସେଟା କ'ଣ?
ଇଏ ଓ ଏଇଆ କଥା କହୁଛ? ଏଇଟା ଛାଡ଼ ସେ କଥା। ଧନ, ସେଠି ପିଠାପଣା ଅଛି।
ରୋହନ, ରୋହନ, ତମେ ସେ ଫାଲତୁ ବ୍ୟାଙ୍କରେ ମୋ ଆକାଉଣ୍ଟ କାହିଁ ଖୋଲିଛ?
ସେଇଟା ତ ନ୍ୟାସନାଲାଇଜଡ ବ୍ୟାଙ୍କ, ଫାଲତୁ କାହିଁକି ହବ?
ମୁଁ ଗଲା ବେଳକୁ ବ୍ୟାଙ୍କ ବନ୍ଦ। ତମେ ତୁରନ୍ତ ସେ ଆକାଉଣ୍ଟ କ୍ଲୋଜ କରି ମୋର ଆଉ ଗୋଟେ ଜାଗାରେ ଖୋଲ। ବ୍ୟାଙ୍କରେ ତାଲା। ଛି, ଏଇଟା ଗୋଟେ ବ୍ୟାଙ୍କ?
ବିଶାଖା, ତମେ ଯୋଉ କଥା କହୁଛ ସେଇଟା ଚିତ୍କାର ନ କରିକି ବି କହିହବ। ତମେ କ'ଣ ଭୁଲି ଯାଉଛ ଏଇ ଘରେ ଜଣେ ଗେଷ୍ଟ ଅଛନ୍ତି?
ସିଏ ଗେଷ୍ଟ, ମୁଁ ମାଲିକ। ମୁଁ ମୋ ଘରେ ମୋ ହିସାବରେ ରହିବି, ଆଉ ସେମାନେ ବି ମୋ ହିସାବରେ ରହିବେ। ଯଦି ନ ରହିବ ଯିବ, ଯେମିତି ସନି ଗଲା। କିଏ କହିବ ସେ ଝିଅଟା ଚୋରଣୀ ନ ହେଇଥିବ ବୋଲି କି ଚୋରି କରି ଏ ଘରୁ ଫେରାର ନ ହେଇଯିବ ବୋଲି?
ଦୁନିଆ ଯାକର ଲୋକଙ୍କୁ ତୁ ଚୋର ଆଉ ଚୋରଣୀ ବୋଲି କହୁଛୁ। ମତେ ଆଗ କହ, ବ୍ୟାଙ୍କ ଲକରରେ କୋଉ ଚୋରି ମାଲ ରଖିବାକୁ ଯାଇଥିଲୁ?
ଜେଜେମା, ମୁଁ ଚୋରି ମାଲ?
ଯଦି ଚୋରି ମାଲ ନୁହେଁ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ବ୍ୟାଙ୍କ କାହିଁକି ବନ୍ଦ ବୋଲି ତୁ ଏତେ ବଡ଼ ପାଟି କାହିଁ କରୁଥିଲୁ? ସେ ବ୍ୟାଙ୍କ ମ୍ୟାନେଜର ମତେ ଫୋନ କରିକି ଜଣେଇଲେ, ତୁ ଫୋନରେ ତାଙ୍କୁ ୟାଡୁ ସିଆଡୁ ଗୁଡ଼ାଏ କଥା କହିଲୁ। ଆଚ୍ଛା, ତୁ ମତେ ଆଗ କହ, ତୋ ପାଖରେ ଏମିତି ସବୁ କି ଗହଣା ଅଛି ଯେ ତୁ ଛୁଟି ଦିନରେ ବ୍ୟାଙ୍କ ମ୍ୟାନେଜରକୁ ଲକର ଖୋଲିବା ପାଇଁ ବାଧ୍ୟ କଲୁ? ଗୋଟେ ଦିନ ଅପେକ୍ଷା କରିପାରିଲୁନି?
ଜେଜେମା, ମୋର କ'ଣ ହେଇଛି କହିଲ, ମୁଁ ଏବେ ବହୁତ କଥା ଭୁଲି ଯାଉଛି, ସେଥିପାଇଁ ମୁଁ ଭାବିଲି ଯାଇକି ବ୍ୟାଙ୍କ ଲକରରେ ରଖିଦେଇକି ଆସିବି। ଜେଜେମା, ପ୍ଲିଜ୍ ସେମାନଙ୍କୁ ସରି କହିଦିଅ। କିଛି କଥା ନାହିଁ, ମୁଁ ବ୍ୟାଗଟା ଯାଇକି ପରେ ରଖିଦେବି।
ରୋହନ, ତମେ ଏମିତିକା ସ୍ତ୍ରୀକୁ ସହିପାରୁଛ କେମିତି?
ବିଶାଖା ଗୋଟେ ବ୍ୟାଙ୍କ ମ୍ୟାନେଜର ପାଇଁ ଏତେ ସହଜରେ ସରି କହିଲା, ଏଇଟା ବିଶ୍ୱାସ କଲା ପରି କଥା ନୁହଁ। କିନ୍ତୁ ସତରେ ବିଶାଖା ତ ସରି କହିଲା। ୟାର ମାନେ ହେଲା ଏଇ କଥା ପଛରେ ବି କିଛି ଗୋଟେ କଥା ଅଛି।
ଭାଉଜ, ସାନ ଠିଆ କ'ଣ ହେଲ? ଜାଣ ସେଠି ପିଢ଼ା ପକେଇକି ବସିବ, ଯାଅ। ଏ ସାନ ମା ସବୁ ରୋଷେଇ କରିଛନ୍ତି, ବଢ଼ିଆ ହେଇଛି। ଶ୍ୱଶୁରରେ ଆସିଛ, ନ ଖାଇକି କେମିତି ଚାଲିଯିବ? ଆଉ ଜ୍ୱାଇଁ ପରା କୁଣିଆ। ସାନ।
ଡାଲମା।
କ'ଣ ମୁଁ ବସିବି? ଚାଲ, ସେଠି ପିଢ଼ା ପକେଇକି ବସିବି ତମ ସାଇଡ଼୍ରେ ଗୋଟେ। ଆଉ ଚାଲ ଚାଲ।
ମୁଁ ଖାଇବିନି। କ'ଣ ହେଲା କ'ଣ ତୁ?
ମିନି ଦିଦି, କାନ୍ଦୁଛୁ କ'ଣ ପାଇଁ?
ଇଏ ନା ମୋ ଉପରେ ରାଗିଛନ୍ତି, ମୋ ସାଙ୍ଗେ କଥାବାର୍ତ୍ତା ହଉନାହାନ୍ତି। ମୁଁ ରାନ୍ଧିଛି ଏସବୁ ବୋଲି ଶୁଣିକିନା ମନା କରୁଛନ୍ତି ଖାଇବେନି ବୋଲି।
ଆରେ ଆରେ
ଆରେ ମିଲି, ଆରେ ମୁଁ ତୋ ଉପରେ ରାଗିନି, ଏମାନଙ୍କୁ ବୁଝା, ଏମାନେ କ'ଣ କରୁଛନ୍ତି ତାକୁ।
ଆରେ ନା ନା, ସେଇଟା ତାଙ୍କୁ ଭଲ ପାଇବା, ତାଙ୍କ ପ୍ରେମ।
ମତେ ଏମାନଙ୍କ ପ୍ରେମ ଦରକାର ନାହିଁ, ମୁଁ ଏତେ ପ୍ରେମ ହଜମ କରିପାରିବିନି। ଆବେ ଏମାନଙ୍କୁ ମନା କର।
ଇଏ ସାନମା, ଏମାନେ ତ ପିଲା ନୁହେଁ, ପୁରା ପଲ୍ହ। ଏମାନଙ୍କୁ ଟ୍ରେନିଂ କିଏ ଦେଇଛି?
ମୁଁ।
ଇଏ ଏବେ ସାନମା ତମଠୁ ଦୂରେଇକି ରହିବାକୁ ପଡ଼ିବ। ଇଏ ବାନର ସେନା ପୁରା ଭୟଙ୍କର। ଆଉ ଇଏ ବୁଝିଲ ସାନମା, ସେମାନେ ଥିଲେ ବୋଲି ଆମ ଦୁଇ ଜଣଙ୍କୁ ନହେଲେ ଚଟଣି କରିଦେଇଥାନ୍ତେ ସାନ ବାବୁ। ଇଏ ସାନମା, ତମ ବାପା ମା ଯଦି ମୁହଁ ଖୋଲିଦେବେ।
ସେଇ ବନ୍ଦୋବସ୍ତ ବି ମୁଁ କରିସାରିଛି।
ଆରେ ଏତେବେଳେ ଯାଏ ସେଠି କ'ଣ କରୁଛ?
ଆରେ ତମକୁ ପଚାରୁଛୁ ପରା।
କ'ଣ ଏତେବେଳେ ଯାଏ ତମର ସରୁନାହିଁ?
ଆଉ କେତେ ସମୟ ଲାଗିବ?
ଆହୁରି 5 ମିନିଟ୍। ବସ ବସ।
ଟାଟା ଟାଟା, ବାଏ। ଚାଲ ଯିବା।
ଯିବା ଯେ, ହେଲେ ତା ପୂର୍ବରୁ ଟିକେ ବାପା ବୋଉଙ୍କୁ ଦେଖା କରିଦେଇ ଯିବା, ନହେଲେ ଖରାପ ଭାବିବେନି।
ବାପା ବୋଉ ଧନସରପୁର ଯାଇଛନ୍ତି। ମୋ ବୋଉ ମାମୁଁକୁ ରାକ୍ଷୀ ବାନ୍ଧିବ ତ, ସେଇଥିପାଇଁ ସେମାନେ ଫେରିଲା ବେଳକୁ ସଞ୍ଜ ହବ କି ଆଜି ଆସି ନ ପାରନ୍ତି।
ହଉ ଠିକ୍ ଅଛି, ଏଇଟା ମୁଁ ଧୋଇ ଦେଇକି ଆସୁଛି।
ସାନମା, ଗୁରୁଦେବ କୁଆଡ଼େ ଗଲେ?
ଚୋରଙ୍କୁ 64 କଳା ଜଣା, ଲୁଚିବା ବି ଗୋଟେ କଳା ଯେ। ଆପଣ ବ୍ୟସ୍ତ ହୁଅନ୍ତୁନି।
ମୋ ଆଖିକୁ ଦେଖ।
ତୁ ଆଖିକି ମୁଁ କାହିଁକି ଦେଖିବି?
ଆଗ ଦେଖ କହିଲି ନା।
କି ଭଲ କଥା, ମୁଁ ତ ଆଖି ଦେଖିପାରିବି।
ତମେ ତ ମୋତେ ଭଲ ପାଉନ।
ଆଖିକି ଦେଖିବା ସହିତ ଭଲ ପାଇବାର କି ସମ୍ପର୍କ ଅଛି?
ହେଇଗଲା।
କ'ଣ ହେଇଗଲା?
ମତେ ମୋ ଉତ୍ତର ମିଳିଗଲା, ତମେ ମୋତେ ଭଲ ପାଉଛ। ଚାଲ ଯିବା, ଆସ।
ଆଚ୍ଛା, ମଉସା ମାଉସୀ ଗଲେ କୁଆଡ଼େ?
ଆରେ, ତମର କ'ଣ ଆଜି ସରିବନି?
ଆଉ କେତେବେଳେ ସରିବ? ଚାଲ।
କ'ଣ କେହି କିଛି କହୁନାହାନ୍ତି?
ଚାଲ।
ଚାଲ ଦେଖିବା, ଚାଲ। କାଇଁ, କେହି ତ ନାହାନ୍ତି। ଏ ପିଲା ଗୁଡ଼ାକ ଆମକୁ ବୋକା ବନଉଛନ୍ତି। ଚାଲ।
ତୋ ପିଲା ଗୁଡ଼ାକ ଠିକ୍ ତୋ ପରିକା ନୁହେଁ?
ସତରେ ହେଇଥାନ୍ତି କି?
ଆରେ ବାବା, ସେମାନେ ତତେ ତାଙ୍କ ନିଜ ମାଠୁ ବି ଅଧିକ ବୋଲି ମାନନ୍ତି। ସେମାନେ ତୋ ପିଲା ନୁହନ୍ତି ତ ଆଉ କାହାର? ଖାଲି ଜନ୍ମ କରିଦେଲେ କେହି କାହାର ମା ହେଇଯାଏନି। ମା ସିଏ ଯିଏ ପିଲାମାନଙ୍କ ସାଙ୍ଗରେ, ଯିଏ ପିଲାମାନଙ୍କ ପାଇଁ ବଞ୍ଚେ, ତାଙ୍କରି ଦୁଃଖରେ ଦୁଃଖୀ ହୁଏ, ଲୁହ ଗଡ଼ାଏ, ତାଙ୍କରି ସୁଖରେ ଖୁସି ହୁଏ। ତୁ ଖାଲି ସେମାନଙ୍କର ମା ନୁହେଁ, ତୁ ତ ହଉଛୁ ମୋ ଗୋସେଇ ମା। ଗଲା 1.5 ବର୍ଷ କାଳ ତୁ ମୋତେ ଯେତିକି ଗାଳି ଦେଇଛୁ, ମୋ ନିଜ ମା କି ଜେଜେମା ତାର ଅଧା ବି ଗାଳି ଦେଇନଥିବେ।
ରୁହ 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 ରୁହ।
ପୁଣି କ'ଣ ହେଲା?
ବିଲେଇଟେ ପୁରା ବାଟ କାଟିକି ଗଲା ତ ମୁଁ ଦେଖାଗଲାନି, ଟିକେ ରହିଯାଅ ଏବେ।
ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ମୁଁ ଏସବୁ କଥା ମାନେନି।
ମାନ, ବିଲେଇ ବାଟ କାଟିକି ଗଲେ ଅଶୁଭ ହେଲା।
ଗେଲରୁ ଗେଲରୁ ତେଲ ବାହାରି ପଡ଼ିଲା, ଦେଖିଲୁ ତ? ଏତେବେଳେ ଯାଏ ଅରୁଣର ଚେତା ଫେରୁନି।
ମା, ଚାଲୁନାହାନ୍ତି ହସ୍ପିଟାଲ ନେଇଯିବା।
ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, ସେ ନାହାନ୍ତି। ଫେରିଲା ପରେ କଲ୍ ବ୍ୟାକ୍ କରିବେ ବୋଲି ତାଙ୍କ ଜୁନିୟର ମୋତେ କହିଲା।
ଜେଜେମା, ଆପଣଙ୍କ ପାଖକୁ ଜଣେ କିଏ ଆସିଛନ୍ତି।
ଆବେ।
ମୁଁ ଯଦି MBA ପଢ଼ି ଏସବୁ କଥା ଉପରେ ବିଶ୍ୱାସ କରିବି, ତାହେଲେ ମୋ ପାଠ ପଢ଼ାକୁ ଧିକ୍।
ତା ମାନେ ତମେ କ'ଣ କହୁଛ, ମୁଁ ନବମରୁ ପାଠ ଛାଡ଼ିଛି, ସେଥିପାଇଁ ମୁଁ ଏସବୁ ଅନ୍ଧବିଶ୍ୱାସକୁ ମାନୁଛି ନା କ'ଣ?
ଆବେ ତୁ ତ ନିଜେ କହୁଛୁ, ମୁଁ ଆଉ କ'ଣ କହିବି?
କ'ଣ ପଢିଛ? MBA ନା?
ଆବେ ସେଟା MVA ନୁହଁ, MBA, MBA। ଆବେ ତୋର କ'ଣ ହେଲା, ତୁ କ'ଣ ପାଇଁ ହସୁଛୁ?
ଶୁଣ, ଏଇ ଯୋଉ MBA କଥା କହୁନ, ମୋ ଭଳିଆ ଏମିତି ହଜାର ହଜାର ଲୋକ ଅଛନ୍ତି, ୟା ନାଁ କହିଲେ ନା ସେମାନେ ପଚାରିବେ ଏଇଟା ଗଛରେ କୋଉଠି ଫଳେ, ଡାଳରେ ନା ମୂଳରେ। ଆଉ ଯାହାକୁ କହିବ ନବମରୁ ପାଠ ଛାଡ଼ିଛି ବୋଲି, ସମସ୍ତେ ଜାଣିଦେବେ ହେଲା ପାଠ ପଢା କଥା କହୁଛ ବୋଲି। ଆଉ MBA ପଢିକି କ'ଣଟା ତାଡ଼ି ପକେଇଲ କହିଲ?
ମିଲି, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ସବୁବେଳେ ମୋ ସହିତ କାହିଁ ଝଗଡ଼ା କରୁଛୁ?
ଟାଇମ୍ ପାସ୍ କରୁଛି, ମତେ ଭଲ ଲାଗେ ତ ସେଇଥିପାଇଁ ହେଲା।
ଶୁଣ ମିଲି, ପାଠ ମଣିଷକୁ ବିନୟୀ କରାଏ, ଭଦ୍ର କରାଏ, ନମ୍ର କରାଏ। ପାଠ ଦିଗରେ ସିନା ପଢ଼ିଥିଲେ ହେଇଥାନ୍ତା। ଇଏ କ'ଣ?
ତମକୁ ଆଇନା ଦେଖୁଛି, ଦେଖ ନିଜେ କେମିତି ଦେଖା ହଉଛ, ବିନୟୀ।
ମୁଁ ଅଭଦ୍ର?
ହଁ, ସେଇ କଥାଟା ମୁଁ କେତେବେଳୁ କହୁଛି।
ତୁ ଭାରି ଭଦ୍ର।
ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି। ଡାଲମା ଆସିଗଲା, ଅଥଚ ସେ ଦି ଜଣଙ୍କର ଦେଖା ନାହିଁ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ ଶାନ୍ତ ହେଇକିରି ବସନ୍ତୁ।
ଶାନ୍ତ ହେଇକି ବସିବି କେମିତି ଅରୁନ୍ଧତୀ? ଯାହା ହେଲା ତୁ ତ ନିଜ ଆଖିରେ ସବୁ ଦେଖିଲୁ, ତାପରେ ବି ମୁଁ ଶାନ୍ତ ହେଇକି ବସିପାରିବି?
କ'ଣ ହେଲା?
ମିଲି, ତୁ ଆଉ କେବେ ମା ହେଇପାରିବୁନି, ମା ହେଇପାରିବୁନି, ମା ହେଇପାରିବୁନି। ତାକୁ କ'ଣ ଚାହୁଁଛୁ? ମତେ ଦେଖ ଆଉ ମୋ କଥାର ଜବାବ ଦେ। ତୁ ଆମ ସମସ୍ତଙ୍କୁ ଆଉ କେତେ ଦିନ ବୋକା ବନେଇକି ରଖିବୁ ମିଲି? ବହୁତ ହେଇଗଲା, ଆଉ ସେ କଥା ଲୁଚେଇବାକୁ ଚେଷ୍ଟା ବି କରନା।
ମା, ମିଲିର ମୁହଁ ଦେଖିକି ଲାଗୁଛି ଏ କଥା ସତ। ମିଲି, ତୁ କାହିଁକି ଆମକୁ ମିଛ କହିଲୁ? କାହିଁକି ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖିଲୁ? ଆରେ ଆମେ ସମସ୍ତେ କେତେ ଖୁସି ଥିଲୁ, ଏ ଘରର ଉତ୍ତରାଧିକାରୀ ଖୁବ୍ ଶୀଘ୍ର ଆମ କୋଳକୁ ଆସିବ। ଆମେ ତ ଏବେ ବି ବିଶ୍ୱାସ କରିପାରୁନୁ କି ମିଲି ଆମକୁ ଠକିଛି, ଆମକୁ ମିଛ କହିଛି।
ଏସବୁ କଥା ତମକୁ କିଏ କହିଛି?
ମୁଁ କହିଛି।